Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଜୀବଜଗତର ବିବିଧତା ବିଷୟର ପ୍ରଶ୍ନର ଆଲୋଚନା କରିବା। ଚାଲ ଦେଖିବା, 1 ନମ୍ବର ରହିଛି। 1 ନମ୍ବର ପ୍ରଶ୍ନ ରହିଛି, ଏଠାରେ ଦୁଇ ପ୍ରକାର ମଞ୍ଜି ରହିଛି, ସେମାନଙ୍କ ଉଦ୍ଭିଦର ମୂଳ ଏବଂ ପତ୍ରର ଶିରାବିନ୍ୟାସ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ତ ଗୋଟିଏ ଗହମ ମଞ୍ଜି ଆଉ ଗୋଟେ ହେଉଛି ରାଜମା ମଞ୍ଜି। ଏଗୁଡ଼ିକ ଆମର ଗହମ ମଞ୍ଜି ଆଉ ଏଗୁଡ଼ିକ ହେଉଛି ଆମର ରାଜମା ମଞ୍ଜି। ତ ଦେଖ, ଉତ୍ତର କ'ଣ ରହିଛି ନା ଗହମ। ଗହମ ଏକ ବୀଜ ପତ୍ର ଉଦ୍ଭିଦ, ତେଣୁ ଏହାର ଗୁଚ୍ଛମୂଳ ଥାଏ ଏବଂ ଏହାର ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖିବାକୁ ମିଳେ। ତ ଗୁଚ୍ଛମୂଳ କ'ଣ? ଗୋଟେ ଗଛର ତା'ର ମୂଳରେ ଯଦି ଏଭଳିଆ ସବୁ ବହୁତ ସାରା ଚେର ବାହାରିଥିବ, ଏଟାକୁ କ'ଣ କହିବା? ଏଟାକୁ ଆମେ କହିବା ଗୁଚ୍ଛମୂଳ କହିବା। ଏବଂ ଏହାର ପତ୍ର କିପରି ଥିବ? ଏହାର ପତ୍ରର ଶିରା ଗୁଡ଼ିକ ସମାନ୍ତରାଳ ଥିବ, ମାନେ ତା'ର ପତ୍ର ଶିରା ସବୁ ଏଇଭଳିଆ ସମାନ୍ତର ହୋଇଥିବ। ତେଣୁ ଆମେ କହିପାରିବା ଗହମ ଗଛର ତା'ର ମୂଳ ଗୁଡ଼ିକ ଗୁଚ୍ଛମୂଳ ଏବଂ ତା'ର ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ରହିଥାଏ। ଠିକ୍ ସେହିପରି ରାଜମାରେ କ'ଣ ହୋଇଥାଏ? ଦେଖ, ରାଜମା ଏକ ଦ୍ୱିବୀଜ ପତ୍ର ଉଦ୍ଭିଦ ଅଟେ, ତେଣୁ ଏହାର ପ୍ରଧାନ ମୂଳ ରହିଥାଏ ଏବଂ ଏହାର ପତ୍ରରେ ଜାଲକ ଶିରାବିନ୍ୟାସ ଦେଖିବାକୁ ମିଳେ। ତ ଏହାର ମୂଳ କ'ଣ ରହିଥିବ? ଏହାର ଗୋଟେ ପ୍ରଧାନ ମୂଳ ରହିଥିବ, ହେଲା କି? ପ୍ରଧାନ ମୂଳ ପାଖରେ ଶାଖା ମୂଳ ଗୋଟେ ଗୋଟେ ଏମିତି ବାହାରିଥିବ। ଆଉ ଏହାର ପତ୍ର କିପରି ଥିବ? ଜାଲକ ଶିରାବିନ୍ୟାସ, ମାନେ ଯେଉଁ ପତ୍ରଟା ରହିଥିବ, ଏଇ ପତ୍ରଟା ତା'ର ଜାଲକ ଶିରାବିନ୍ୟାସ ହୋଇଥିବ, ମାନେ ଯେଉଁ ପତ୍ର ଶିରା ଗୁଡ଼ିକ ଏମିତି ଜାଲ ଜାଲ ହେଇ ରହିଥିବ, ଏପଟ ଯାଇଥିବ, ଏପଟ ଯାଇଥିବ, ଏମିତି ଯାଇଥିବ, ଜାଲ ସଦୃଶ ହେଇଥିବ। ତେଣୁ ଏହାକୁ କ'ଣ କୁହାଯାଏ? ଜାଲକ ଶିରାବିନ୍ୟାସ ଥିବା ପତ୍ର। ଏବେ ଚାଲ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। 2 ନମ୍ବର ପ୍ରଶ୍ନ ରହିଛି, କିଛି ପ୍ରାଣୀମାନଙ୍କ ନାମ ଦିଆଯାଇଛି, ସେମାନଙ୍କୁ ସେମାନଙ୍କର ବାସସ୍ଥାନ ଆଧାରରେ ବର୍ଗୀକରଣ କର। କ ଚିହ୍ନିତ ଅଞ୍ଚଳରେ ଜଳଚର ପ୍ରାଣୀ ଏବଂ ଖ ଚିହ୍ନିତ ଅଞ୍ଚଳରେ ସ୍ଥଳଚର ପ୍ରାଣୀ ଏବଂ ଗ ଜାଗାରେ କ'ଣ ରଖିବା ଆମେ? ଉଭୟଚର ପ୍ରାଣୀକୁ ଲେଖିବା। ଦେଖ, ତାହେଲେ କ ଜାଗାରେ ଲେଖିବା କ'ଣ? ଡଲଫିନ୍ ଆଉ ତିମି, ଏମାନେ ହେଉଛନ୍ତି ଜଳଚର। ଆଉ ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି, ମୂଷା, ଜିଆ, ପାରା ଏମାନେ ହେଉଛନ୍ତି ସ୍ଥଳଚର। ବେଙ୍ଗ, କୁମ୍ଭୀର, କଇଁଛ ଏମାନେ ହେଉଛନ୍ତି ଉଭୟଚର। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ରହିଛି? 3 ନମ୍ବର ପ୍ରଶ୍ନ ରହିଛି, ମୁନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଥିଲେ ଯେ ମୂଳା ଏକ ପ୍ରକାର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ତୁମେ କେଉଁ ପ୍ରକାର ଶିରାବିନ୍ୟାସ ଦେଖୁଛ? ତ ଏଇଟା ଦେଖ, ଏଇଟା ହେଉଛି କ'ଣ ଗୋଟେ ପ୍ରଧାନ ମୂଳ। ତ ଏଇଥିରେ କ'ଣ ଖାଦ୍ୟସାର ଭରି ରହିଥାଏ ଏବଂ ଏହାର ଯେଉଁ ପତ୍ର ଗୁଡ଼ିକ ଦେଖୁଛ, ଏହାର ପତ୍ରରେ କ'ଣ ରହିଥାଏ? ଜାଲକ ଶିରାବିନ୍ୟାସ ରହିଥାଏ। ତାର ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? 4 ନମ୍ବର ପ୍ରଶ୍ନ ରହିଛି, ସମତଳ ଅଞ୍ଚଳରେ ମିଳୁଥିବା ଗୋଟିଏ ଛେଳି, ପର୍ବତ ଅଞ୍ଚଳରେ ରହୁଥିବା ଗୋଟିଏ ଛେଳି, ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ କ'ଣ ଦେଖୁଛ? ଦେଖ, ଇଏ ହେଉଛି ପର୍ବତ ଅଞ୍ଚଳର ଛେଳି, ଇଏ ହେଉଛି ସମତଳ ଅଞ୍ଚଳର ଛେଳି। ପର୍ବତ ଅଞ୍ଚଳ ଛେଳିମାନଙ୍କ ତାଙ୍କ ଦେହରେ ସାଧାରଣତଃ ଘନ ଏବଂ ଲମ୍ବା ଲୋମ ରହିଥାଏ, କିନ୍ତୁ ଆମର ସମତଳ ଅଞ୍ଚଳ ଛେଳିମାନଙ୍କ ଦେହରେ ଏତେ ଲୋମ ନଥାଏ, ପତଳା ଏବଂ କମ୍ ଲୋମ ରହିଥାଏ। ଆଉ ଉଭୟ ହେଉଛନ୍ତି କ'ଣ ସମାନତା ତାଙ୍କ ଭିତରେ ରହିଛି। ଉଭୟ ସ୍ତନ୍ୟପାୟୀ, ତୃଣଭୋଜୀ, ତଥା ସେମାନେ ଘାସ ଖାଇଥାନ୍ତି। ଉଭୟଙ୍କର ଗୋଟିଏ ଲେଖାଏଁ, ଉଭୟଙ୍କର ଚାରୋଟି ଲେଖାଏଁ ଗୋଡ଼ ଅଛି। ପାର୍ଥକ୍ୟ କ'ଣ? ପାର୍ଥକ୍ୟ ହେଉଛି ପର୍ବତ ଅଞ୍ଚଳ ଛେଳି ଦେହରେ ପ୍ରଚୁର ଓ ଘନ ଲମ୍ବା ଲମ୍ବା ଥିବାବେଳେ ସମତଳ ଛେଳି ଦେହରେ କମ୍ ଲୋମ ରହିଥାଏ। ପାର୍ବତ୍ୟ ଛେଳିର ଖୁରା ପାହାଡ଼ରେ ଚଢ଼ିବା ପାଇଁ ଅଧିକ ଶକ୍ତ ହୋଇଥାଏ। କାରଣ କ'ଣ? କାରଣ ହେଉଛି ଏହି ପାର୍ଥକ୍ୟ ମୁଖ୍ୟ କାରଣ ହେଉଛି ପରିବେଶଗତ ଉପଯୋଜନ। ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ଶୀତରୁ ନିଜ ଶରୀରକୁ ରକ୍ଷା କରିବା ପାଇଁ ସେମାନଙ୍କ ଦେହରେ ଘନ ଲୋମ ସୃଷ୍ଟି ହୋଇଥାଏ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି? 5 ନମ୍ବର ପ୍ରଶ୍ନ ରହିଛି, ଏ ଅଧ୍ୟାୟରେ ଆଲୋଚନା କରାଯାଇଥିବା ବୈଶିଷ୍ଟ୍ୟ ବ୍ୟତୀତ ଅନ୍ୟ କୌଣସି ବୈଶିଷ୍ଟ୍ୟ ଆଧାରରେ ନିମ୍ନଲିଖିତ ପ୍ରାଣୀମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କର। ଯେପରି ଦେଇଛି ଗାଈ, ଅସରପା, ପାରା, ବାଦୁଡ଼ି, କଇଁଛ, ତିମି, ମାଛ, ଝିଣ୍ଟିକା, ଝିଟିପିଟି। ତ ଆମେ ଲେଖିପାରିବା, ଦେଖ, ଦୁଇଟା ଶ୍ରେଣୀ କରିଦେବା। ପ୍ରଥମ ଶ୍ରେଣୀ ନେଇପାରିବା ଆମେ ଅସରପା, ପାରା, ବାଦୁଡ଼ି, ଝିଣ୍ଟିକା। ଆଉ ଗୋଟେ ଶ୍ରେଣୀ କରିବା ଆମେ ଗାଈ, କଇଁଛ, ତିମି, ମାଛ, ଝିଟିପିଟି। କାହିଁକି ଦେଖ, ପ୍ରଥମେ ଆମେ ଯେଉଁ ନେଲୁ ଆମେ ଅସରପା, ପାରା, ବାଦୁଡ଼ି, ପିମ୍ପୁଡ଼ି, ଆମର ଇଏ ଝିଣ୍ଟିକା, ଅସରପା, ପାରା, ବାଦୁଡ଼ି, ଝିଣ୍ଟିକା, ଏମାନଙ୍କର କ'ଣ ରହିଥାଏ? ଏମାନଙ୍କର ଡେଣା ଥାଏ। କିନ୍ତୁ ଗାଈ, କଇଁଛ, ତିମି, ମାଛ, ଝିଟିପିଟି ଏମାନଙ୍କର ଡେଣା ନଥାଏ। ତା ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? 6 ନମ୍ବର ପ୍ରଶ୍ନ ରହିଛି, ଜନସଂଖ୍ୟା ବଢ଼ି ଚାଲିଛି, ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକ ପୂରଣ ପାଇଁ ଜଙ୍ଗଲ କଟା ହେଉଛି। ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟାର କିପରି ମୁକାବିଲା କରିପାରିବା? ଉତ୍ତର ଆମେ ଲେଖିପାରିବା, ଜଙ୍ଗଲ କାଟିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ୁଛି, ତେଣୁ ବିଶ୍ୱତାପନ ବା ଗ୍ଲୋବାଲ ୱାର୍ମିଂ ଆମର ବଢ଼ି ଚାଲିଛି। ବୃଷ୍ଟିପାତ ହ୍ରାସ ପାଉଛି, ବନ୍ୟା ଆମର ବର୍ଷା କମିଯାଉଛି ଏବଂ ବନ୍ୟପ୍ରାଣୀମାନେ ନିଜର ବାସସ୍ଥାନ ହରାଉଛନ୍ତି। ତ ଏହାକୁ ରୋକିବା ପାଇଁ ଆମକୁ ବ୍ୟାପକ ବୃକ୍ଷରୋପଣ କରିବାକୁ ପଡ଼ିବ, ମାନେ ଅଧିକରୁ ଅଧିକ ଗଛ ଲଗାଇବାକୁ ପଡ଼ିବ। ଜଙ୍ଗଲ ସଂରକ୍ଷଣ ପାଇଁ କଡ଼ା ନିୟମ ଲାଗୁ କରିବାକୁ ପଡ଼ିବ, ଯେମିତି ଗଛ କେହି କାଟି ପାରିବେ ନାହିଁ, ତା ପାଇଁ ସ୍ୱତନ୍ତ୍ର ନିୟମ ହେବ। ଜିନିଷପତ୍ର ପୁନର୍ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଏବେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଫ୍ଲୋଚାର୍ଟକୁ ବିଶ୍ଳେଷଣ କର, କ ଖ ସ୍ଥାନରେ ଉଦ୍ଭିଦର ନାମ ଲେଖ। ତ ଏହାର ଉତ୍ତର ଆମେ କରିବା। ଦେଖ, କ ସ୍ଥାନରେ କ'ଣ କରିବା ଆମେ? ଆମ୍ବ ଗଛ, ମନ୍ଦାର ଗଛ କିମ୍ବା ଚଣା ଗଛ ରଖିବା। ତାହେଲେ ଏଠି ଆମେ ଆମ୍ବ, ମନ୍ଦାର, ଚଣା ରଖିବା। ଖ ସ୍ଥାନରେ କ'ଣ ରଖିବା ଆମେ? କଦଳୀ ଗଛ, ଗହମ ଗଛ ଏବଂ ଧାନ ଗଛ ରଖିବା। ଦେଖ, କ ସ୍ଥାନରେ ରଖିଥିବା ଗଛର ପତ୍ର ଥିବା, ଜାଲକ ଶିରାବିନ୍ୟାସ ଥିବା ଓ ଦ୍ୱିବୀଜ ପତ୍ର ଉଦ୍ଭିଦ। କିନ୍ତୁ ଖ ସ୍ଥାନରେ ଆମେ ଯେଉଁଗୁଡ଼ିକ ରଖିଛୁ ସେଗୁଡ଼ିକ ହେଉଛି କ'ଣ? ସମାନ୍ତରାଳ ଶିରାବିନ୍ୟାସ ଥିବା ପତ୍ର ଏବଂ ଏକବୀଜୀ ପତ୍ର ଉଦ୍ଭିଦ। ତାପରେ ଦେଖ, 8 ପ୍ରଶ୍ନ କ'ଣ ରହିଛି? 8 ପ୍ରଶ୍ନ ରହିଛି, ରାଜୁ ତା ବନ୍ଧୁ ସଞ୍ଜୟ ସହ ଯୁକ୍ତିଯୁକ୍ତ କରିଥିଲା ଯେ ଯୁକ୍ତିତର୍କ କରିଥିଲା ଯେ ମନ୍ଦାର ହେଉଛି ଏକ ବୁଦା। ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ ସବୁ ପ୍ରଶ୍ନ ପଚାରିବ? ତାହେଲେ ଦେଖ, ସଞ୍ଜୟ ଏ ପ୍ରଶ୍ନ ପଚାରିପାରେ। ସଞ୍ଜୟ ତାକୁ ପଚାରିବ ଯେ ମନ୍ଦାର ଗଛର କାଣ୍ଡ କିପରି, କ'ଣ ଏହାର ଶାଖା ଗୁଡ଼ିକ ମାଟିର ବହୁତ ନିକଟରୁ ବାହାରିଥାଏ କି, ଏବଂ ଏହାର କାଣ୍ଡ ଶକ୍ତ କିନ୍ତୁ ଅଧିକ ମୋଟା ହୋଇନଥାଏ କି? କାହିଁକି ନା ଏଇ କାରଣ ଗୁଡ଼ିକ ହିଁ ଗୋଟିଏ ବୁଦା ଜାତୀୟ ଉଦ୍ଭିଦର ମୁଖ୍ୟ ଲକ୍ଷଣ ରହିଛି। ତା ଦେଖ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? ସାରଣୀରେ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏହି ଉଦ୍ଭିଦ ଗୁଡ଼ିକର ଉଦାହରଣ ଲେଖ। ଆମେ ଦୁଇଟା ଶ୍ରେଣୀ କରିବା, ଗୋଟେ ଶ୍ରେଣୀ କ, ଗୋଟେ ଶ୍ରେଣୀ ଖ କରିବା। ଗୋଟେ ଦ୍ୱିବୀଜୀ ପତ୍ର, ଏହାର ପ୍ରଧାନ ମୂଳ ରହିଥାଏ। ଏକବୀଜୀ ପତ୍ର, ଏହାର ଗୁଚ୍ଛ ମୂଳ ରହିଥାଏ। ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକର ଆଉ କ'ଣ ସମାନତା ରହିଛି? ଶ୍ରେଣୀ ଖର ଉଦ୍ଭିଦ ଗୁଡ଼ିକ ଆଉ କ'ଣ ସମାନତା ରହିଛି? ଦେଖ, ଶ୍ରେଣୀ କର ଉଦାହରଣ ଆମେ ନେଇପାରିବା ଚଣା, ମୁଗ, ଆମ୍ବ ନେଇପାରିବା। ଶ୍ରେଣୀ ଖ ପାଇଁ ଆମେ ନେଇପାରିବା ଧାନ, ଗହମ, ମକା ନେଇପାରିବା। ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକର ପତ୍ରରେ ଜାଲକ ଶିରାବିନ୍ୟାସ ରହିଥାଏ। ଶ୍ରେଣୀ ଖର ଉଦ୍ଭିଦ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ରହିଥାଏ। ଏବେ ଦେଖିବା ଦଶମ ପ୍ରଶ୍ନ କ'ଣ ରହିଛି। ଦଶମ ପ୍ରଶ୍ନ ରହିଛି, ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକର ନାମକରଣ କରାଯାଇଥିବା ଅଂଶ ଗୁଡ଼ିକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀର ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖୁଛ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ? ତାହେଲେ ଦେଖ, ଏଇ ଯେଉଁ ଦୁଇଟା ପାରା ଦେଇଛି, ପାରାର ଗୋଡ଼ ଗୁଡ଼ିକୁ ଲକ୍ଷ୍ୟ କର। ତାର କ'ଣ, ତାର ଆଙ୍ଗୁଠି ମଧ୍ୟରେ ଫାଙ୍କା ରହିଛି। କିନ୍ତୁ ବତକର ଦେଖ ଯେ ଆଙ୍ଗୁଠି ରହିଛି, ଆଙ୍ଗୁଠି ମଧ୍ୟରେ କ'ଣ ଗୋଟେ ପରଦା ଭଳିଆ ଚମଡ଼ା ରହିଛି। ଅନ୍ୟ ପକ୍ଷୀମାନଙ୍କ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ପରସ୍ପରଠାରୁ ଅଲଗା ଥିବାବେଳେ ଚିତ୍ରରେ ଥିବା ବତକର ପାଦର ଆଙ୍ଗୁଠି ଏକ ପତଳା ଚର୍ମ ବା ପରଦା ଦ୍ୱାରା ଯୋଡ଼ି ହୋଇ ରହିଛି। ଏହାକୁ ପରଦାଯୁକ୍ତ ପାଦ କୁହାଯାଏ। ଏହି ପରଦାଯୁକ୍ତ ପାଦ ସାହାଯ୍ୟରେ ବତକ ପାଣିକୁ ପଛକୁ ଠେଲି ସହଜରେ ଆଗକୁ ସେ ବଢ଼ିପାରେ ଏବଂ ଜଳରେ ପହଁରିପାରେ। ଏହି କାର୍ଯ୍ୟ କରିବାକୁ ସେ ସକ୍ଷମ ହୋଇଥାଏ। କିନ୍ତୁ ଅନ୍ୟ ପକ୍ଷୀମାନଙ୍କର କ'ଣ, ତାଙ୍କ ଗୋଡ଼ ଆଙ୍ଗୁଠି ମଧ୍ୟରେ କ'ଣ ପରଦା ନଥାଏ, ତେଣୁ ସେମାନେ ପାଣିରେ ପହଁରି ପାରିବେ ନାହିଁ।